ନମସ୍କାର। ଭାରତୀୟ ଜାତୀୟ କଂଗ୍ରେସର ନବକଳେବର ପାଇଁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ କିଶୋର, ନିର୍ବାଚନ ରଣକୌଶଳ ନିର୍ଦ୍ଧାରଣକାରୀ। ତାଙ୍କର ଏହି ପ୍ରସ୍ତାବକୁ କେତେ ଦୂର କଂଗ୍ରେସ ପାର୍ଟି କାର୍ଯ୍ୟକାରୀ କରିବ ନ କରିବ ତାହା ସେମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ନବକଳେବରର ନିଶ୍ଚିତ ଆବଶ୍ୟକତା ରହିଛି କଂଗ୍ରେସ ପାର୍ଟିର, କାରଣ ଭାରତ ମାନେ ଜାତୀୟ ସ୍ତରର ରାଜନୀତିରେ ଭାରତର ଗୋଟିଏ ଦଳର ଏକଚାଟିଆ କାରବାର କଦାଚିତ ଗଣତନ୍ତ୍ର ପାଇଁ ହିତକର ନୁହଁ। ଏକଦା କଂଗ୍ରେସ ଏହିଭଳି ଏକଚାଟିଆ କାରବାର କରୁଥିଲା, ଯାହାର ପରିଣତି ଭାରତବାସୀ ଭୋଗ କରିଛନ୍ତି, ବହୁତ ସମୟରେ ମୁକାବିଲା କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିଠୁ ଆରମ୍ଭ କରିକି ନାନାଦି ଦୁର୍ନୀତିର କଥା ଭୋଗ କରିଛନ୍ତି ଭାରତବାସୀ। ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସର ସେ ଏକଚାଟିଆ କାରବାର ଲୋପ ପାଇଛି। 1977 ମସିହାରେ ଥରେ ହେଇଥିଲା, ପୁଣି 89 ମସିହାରେ ଥରେ ରାଜନୈତିକ ପଟ ପରିବର୍ତ୍ତନ ହେଇଥିଲା। କିନ୍ତୁ ଗତ କିଛି ବର୍ଷ ଧରିକିରି ଜାତୀୟ ରାଜନୈତିକ ଦୃଶ୍ୟପଟରେ ଦେଖାଯାଉଛି କେବଳ ଗୋଟିଏ ଦଳ ସବୁ ଆସନ ଜିତୁଛି, ଅଧିକାଂଶ ଆସନ ଜିତୁଛି, ଅଧିକାଂଶ ରାଜ୍ୟ ବି ଜିତୁଛି। ଲଗାତାର ଦୁଇଟି ଜାତୀୟ ସ୍ତର ନିର୍ବାଚନ ଜିତିବା ପରେ ବହୁ ରାଜ୍ୟର ବିଧାନସଭା ନିର୍ବାଚନ ଜିତିକରି ଜଣାପଡ଼ୁଛି ଯେମିତି ଭାରତୀୟ ଜନତା ପାର୍ଟି ହେଉଛି ବର୍ତ୍ତମାନ ଭାରତର ଏକମାତ୍ର ରାଜନୈତିକ ଦଳ, ଜାତୀୟ ସ୍ତରରେ ଏକମାତ୍ର ରାଜନୈତିକ ଦଳ। କାରଣ କଂଗ୍ରେସ ଲୋପ ପ୍ରାୟ, ଆଉ କୌଣସି ରାଜନୈତିକ ଜାତୀୟ ସ୍ତରର ରାଜନୈତିକ ଦଳ ସମକକ୍ଷ ନୁହେଁ ଭାରତୀୟ ଜନତା ପାର୍ଟିର। ବିଶ୍ୱର ସବୁଠୁ ବୃହତ୍ତମ ରାଜନୈତିକ ଦଳ ଭାବରେ ପରିଗଣନ କରାଯାଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଶାତୀତ ଲୋକପ୍ରିୟତା ହାସଲ କରିଛି। କିନ୍ତୁ ଏ ଦଳର ଏଇ ଏକଚାଟିଆ କାରବାର ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଭାରତୀୟ ଗଣତନ୍ତ୍ର ପାଇଁ କୌଣସି ଦେଶରେ ବି ଗୋଟିଏ ଦଳର ଏକଚାଟିଆ କାରବାର ଭଲ ନୁହଁ। ସେଟା କମ୍ୟୁନିଷ୍ଟ ଶାସନରେ ସମ୍ଭବ କେବଳ, ଯେମିତି ରୁଷରେ ହେଉଛି ବା ଯେମିତି ଚୀନରେ ହେଉଛି ଏକ ଦଳୀୟ ଶାସନ ବ୍ୟବସ୍ଥା, ତାହା ନୁହଁ। ତେଣୁକରି ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ରହିବା ଗଣତନ୍ତ୍ର ଦୃଷ୍ଟିରୁ ନିହାତି ଜରୁରୀ। ସେ ଦଳଟା କିଏ ହେବ ଅଲଗା କଥା, କଂଗ୍ରେସ ନ ହେଇପାରେ, ଅନ୍ୟ କୌଣସି ଦଳ ହେଇପାରେ, କିନ୍ତୁ କଂଗ୍ରେସ ଯେହେତୁ ଏକ ପୁରୁଣା ଦଳ, ତାର ପୁନରୁଦ୍ଧାର ପାଇଁ, ନବକଳବର ପାଇଁ ସେମାନେ ହୁଏତ ତାଙ୍କ ଦଳ ତରଫରୁ ପ୍ରଶାନ୍ତ କିଶୋରଙ୍କୁ ଅନୁରୋଧ କରାଯାଇଥିବ ବା ପ୍ରଶାନ୍ତ କିଶୋର ତାଙ୍କ ଆଡ଼ୁ କିଛି ବ୍ୟବସାୟିକ ଫାଇଦା ନେବା ପାଇଁ ବା ରାଜନୈତିକ ଫାଇଦା ନେବା ପାଇଁ ସେ ପରାମର୍ଶ ତାଙ୍କୁ ଦେଉଥିବେ, ସେ ଅଲଗା କଥା। କିନ୍ତୁ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ନବକଳବର ପାଇଁ ବହୁତ ବଢ଼ିଆ କଥା। ତାଙ୍କ ନବକଳବର ପ୍ରସ୍ତାବ ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ଯେ ଅଣଗାନ୍ଧୀ ପରିବାରର ଲୋକ, ଅଣଗାନ୍ଧୀ ଟାଇଟେଲ ସଂଜ୍ଞାଧାରୀ ଲୋକ ଜଣେ କଂଗ୍ରେସର ନେତୃତ୍ୱ ନେଉ। କଂଗ୍ରେସର ମାନେ ନେତୃତ୍ୱ ମାନେ ସଭାପତି ପଦ ଅଳଙ୍କୃତ କରୁ ବା କାର୍ଯ୍ୟକାରୀ ସଭାପତି ପଦ ଅଳଙ୍କୃତ କରୁ ବା ଉପସଭାପତି ଭାବରେ ରହିକରି ଦଳର ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରନ୍ତୁ। ଗାନ୍ଧୀ ପରିବାରର ଯେଉଁ ତିନି ଜଣ ବର୍ତ୍ତମାନ ମୁଖ୍ୟ ଅଛନ୍ତି, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ସେମାନଙ୍କ ପାଇଁ ବି ସେ କ'ଣ କ'ଣ ପଦ ଅଛି ଗ୍ରହଣ କରିପାରିବେ ସେ ପ୍ରସ୍ତାବ ବି ଏକରକମ ଦେଇଛନ୍ତି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ଜାତୀୟ ସ୍ତର ଗଣମାଧ୍ୟମରେ, ଯେ ଜଣେ ଉପା ଚେୟାରମ୍ୟାନ୍ ହୁଅନ୍ତୁ, ଉପା ଅର୍ଥ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ କଂଗ୍ରେସର ନେତୃତ୍ୱାଧୀନ ଉପା ମେଣ୍ଟର ଜଣେ ଚେୟାରମ୍ୟାନ୍ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ସେ ସୋନିଆ ଗାନ୍ଧୀ ହେଇପାରନ୍ତି। ଜଣେ ପାର୍ଲାମେଣ୍ଟାରୀ ବୋର୍ଡ଼ର ଅଧ୍ୟକ୍ଷ ହୁଅନ୍ତୁ, ତାଙ୍କ ଦଳୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ର ଅଧ୍ୟକ୍ଷ ହୁଅନ୍ତୁ, ସେ ରାହୁଲ ଗାନ୍ଧୀ ହେଇପାରନ୍ତି। ଆଉ ଜଣେ ସଂଗଠନ ସମ୍ପାଦକ ରୁହନ୍ତୁ, ସାଧାରଣ ସମ୍ପାଦକ ସଂଗଠନ ଦାୟିତ୍ୱ ରୁହନ୍ତୁ, ସଂଗଠନ ଦାୟିତ୍ୱ ରହିଲେ ସାଂଗଠନିକ ସଞ୍ଚାଳନ ଅବଶ୍ୟ କରିପାରିବେ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ। କିନ୍ତୁ ସଭାପତି ବା କାର୍ଯ୍ୟକାରୀ ସଭାପତି ଜଣେ ଅଣଗାନ୍ଧୀ ପରିବାର ଲୋକଙ୍କୁ ଦିଆଯାଉ, କୌଣସି ବରିଷ୍ଠ ଲୋକଙ୍କୁ। ଏତିକି କଥାରେ କେବଳ ସୀମିତ ରହିନି ପ୍ରଶାନ୍ତ କିଶୋରଙ୍କର ପରାମର୍ଶ। ଆଉ ଗୋଟେ କଥା ସେ କହିଛନ୍ତି ଯେ କଂଗ୍ରେସ ଭାରତବର୍ଷରେ 547 ଲୋକସଭା ଆସନ ମଧ୍ୟରୁ ଅତି କମ୍ରେ 200 ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା କରୁ, ଏମିତି ସେ ଗଠବନ୍ଧନ କରୁ, ଏମିତି ବୁଝାମଣା କରୁ ଅନ୍ୟାନ୍ୟ ରାଜନୈତିକ ଦଳ ସହିତ, ବା ଏମିତି ଆସନ ବାଛୁ ଯେଉଁଠି କେବଳ କଂଗ୍ରେସ ବନାମ ବିଜେପି ବା ବିଜେପି ବନାମ କଂଗ୍ରେସ ହେବ 200 ଆସନରେ, ବାକି 347 ଆସନରେ ମେଣ୍ଟ କରିକରି ଲଢ଼ାଯାଇପାରେ। କେଉଁଠି କଂଗ୍ରେସ, କେଉଁଠି ସହଯୋଗୀ ଦଳ ବିଜେପି, କେଉଁଠି ଆଉ କାହାକୁ ଛାଡ଼ି ଦେଇପାରେ, କଂଗ୍ରେସ ନ ଲଢ଼ିପାରେ। ଅତି କମ୍ରେ 100ଟା ଆସନ ଛାଡ଼ିଦେଉ ସେ ବିରୋଧୀ ଦଳକୁ ବୋଲି ବି ସେ ପ୍ରସ୍ତାବ ଦେଇଛନ୍ତି। 547ରୁ 400 ଆସନରେ କଂଗ୍ରେସ ଲଢ଼ୁ ଏବଂ 147 ଆସନ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଛାଡ଼ିଦେଉ, ସେଠି କଂଗ୍ରେସ ନ ଲଢ଼ିବା ପାଇଁ ବି ସେ ପରାମର୍ଶ ଦେଇଛନ୍ତି। ଏତିକିରେ ବି ତାଙ୍କର ପରାମର୍ଶ ସୀମିତ ନୁହଁ। ସବୁଠୁ ବଡ଼ ପରାମର୍ଶ ସେ ଯାହା ଦେଇଛନ୍ତି ତାହା କେତେ ଦୂର ସମ୍ଭବ ହେବ ସେଇଠି ହିଁ ପ୍ରଶ୍ନ ରହିଛି। କ'ଣ ସେ ପ୍ରସ୍ତାବ ନା କଂଗ୍ରେସର ପୁନଃ ଅବତାର।
ନବକଳେବର, ରିଇନକାର୍ନେସନ୍, ଆଉ ଥରେ କଂଗ୍ରେସର ପୁନର୍ଜନ୍ମ ହେବା ଦରକାର ସେ କହିଛନ୍ତି। ତାଙ୍କର ପ୍ରସ୍ତାବ ଅନୁସାରେ ଯାହା ଜାତୀୟ ସ୍ତରର ଗଣମାଧ୍ୟମରେ ପ୍ରଚାରିତ ହେଉଛି, ଆତ୍ମା, କଂଗ୍ରେସର ଆତ୍ମାକୁ ଅକ୍ଷୁଣ୍ଣ ରଖିକରି ତାର ଶରୀରଟାକୁ ବଦଳାଇ ଦେବା କଥା, ମାନେ ସୋଲ୍, ଆତ୍ମାକୁ ଇଣ୍ଟାକ୍ଟ ରଖିକରି ପରିବର୍ତ୍ତନ ନ କରିକି ଶରୀରକୁ ପରିବର୍ତ୍ତନ କରିବା, ମାନେ ଆତ୍ମା ଆଉ ଗୋଟେ ଶରୀରରେ କାୟ ପ୍ରବେଶ କରିବ। ସେଇ ଶରୀରର ଢାଞ୍ଚାଟାକୁ ସେ ଦେଇଛନ୍ତି ଯେ ପଦପଦବୀ ଏମିତି ଏମିତି ହେବ ବା ଏମିତି ଏମିତି କଥା ହେବ, ଆତ୍ମାଟା ଅକ୍ଷୁଣ୍ଣ ରହିବା ଦରକାର। ଏହା ସମ୍ଭବ କି? କାରଣ କଂଗ୍ରେସ ତାର ଆତ୍ମାକୁ ନିଜେ ହିଁ ହରାଇ ଦେଇଛି, ତାର ଆତ୍ମାକୁ ନିଜେ ହିଁ ହତ୍ୟା କରିଛି। କଂଗ୍ରେସର ଆତ୍ମା କହିଲେ ଧର୍ମନିରପେକ୍ଷବାଦ, କଂଗ୍ରେସର ଆତ୍ମା କହିଲେ ସମାଜବାଦ, କଂଗ୍ରେସର ଆତ୍ମା କହିଲେ ଗରିବ ସପକ୍ଷରେ ଲଢ଼ିବା, ବର୍ଣ୍ଣ ବୈଷମ୍ୟ ବା ଯେକୌଣସି ପ୍ରକାର ବୈଷମ୍ୟ ବିରୁଦ୍ଧରେ ଲଢ଼ିବା, ଉଣା ଅଧିକ ସାମ୍ୟବାଦ ଆଡ଼କୁ ତାଙ୍କର ନୀତି କଂଗ୍ରେସର, ଏବଂ ଅସ୍ପୃଶ୍ୟତା ନିବାରଣ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏକଜୁଟ କରି ରଖିବା, ଏସବୁ କଥା ହେଉଛି କଂଗ୍ରେସର ଆତ୍ମା। ଏକଥା ଯାହା ତାଙ୍କର। ଆଉ ଗଣତନ୍ତ୍ର, ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ର, ଡେମୋକ୍ରାଟିକ୍ ସ୍ପିରିଟ୍ କଂଗ୍ରେସ ଭିତରେ। ଏ ତ ଗୋଟିଏ ବଂଶ ଅଧୀନରେ ରହିଆସିଛି, ଯେଉଁଥିପାଇଁ ପ୍ରଶାନ୍ତ କିଶୋର କହୁଛନ୍ତି ଗଣଗାନ୍ଧୀ ପରିବାରର ଲୋକ ଆସିକି ନେତୃତ୍ୱ ନିଅନ୍ତୁ। ଏଇ ଯେଉଁ ଆତ୍ମା କେମିତି ଅକ୍ଷୁଣ୍ଣ ରହିବ? କଂଗ୍ରେସ ଆରମ୍ଭ କରିଥିଲା ସେୟା ସମାଜବାଦୀ ଚିନ୍ତାଧାରା ଆରମ୍ଭ କରିଥିଲା। କଂଗ୍ରେସ ଦଳ ଭିତରେ ଆଗରୁ ଯେତେବେଳେ ବିଭାଜନ ହେଇନଥିଲା 1969 ପୂର୍ବର କଂଗ୍ରେସରେ ବହୁତ ସମାଜବାଦୀ ନେତୃତ୍ୱ, ଇଭେନ୍ ରାମ ମନୋହର ଲୋହିଆ ଥିଲେ ସେଥିରେ, ଆଚାର୍ଯ୍ୟ ନରେନ୍ଦ୍ର ଦେବ ଥିଲେ, ଯେଉଁମାନେ ବଡ଼ ବଡ଼ ସମାଜବାଦୀ ଚିନ୍ତା ନାୟକ, ସେମାନେ ସବୁ କଂଗ୍ରେସ ପାର୍ଟିରେ ହିଁ ଥିଲେ, ପରବର୍ତ୍ତୀ ସମୟରେ ଛାଡ଼ିଛନ୍ତି। ଯେହେତୁ କଂଗ୍ରେସ ଧୀରେ ଧୀରେ ସମାଜବାଦଟାକୁ ଲୋପ କରିକିରି ପୁଞ୍ଜିବାଦ ଆଡ଼କୁ ଗଲା। ମଝିରେ ଇନ୍ଦିରା ଗାନ୍ଧୀ କଂଗ୍ରେସ ବିଭାଜନ ପରେ ସମାଜବାଦକୁ ଆଦର୍ଶ କରିଥିଲେ, ପ୍ରାଇଭେଟାଇଜେସନ୍ ଯାହା ନ୍ୟାସନାଲାଇଜ୍ କରିଦେଲେ, ବ୍ୟାଙ୍କ ନ୍ୟାସନାଲାଇଜ୍ କରିଦେଲେ, ଫରେଷ୍ଟ ନ୍ୟାସନାଲାଇଜ୍ କରିଦେଲେ, ବହୁତ କଥା ନ୍ୟାସନାଲାଇଜ୍ କରିଥିଲେ ସବୁ, ସେ କଥା ସମାଜବାଦ ଆଡ଼କୁ ଫେରୁଥିଲେ। କିନ୍ତୁ 1991 ମସିହାରେ ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ହେଲେ, ସେଇଠୁ କଂଗ୍ରେସ ସମାଜବାଦକୁ ତ୍ୟାଗ କରିକିରି ପୁଞ୍ଜିବାଦ ଆଡ଼କୁ ଗଲା। ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍, GDP କଥା ଯେଉଁ କୁହାଗଲା, ଡିସଇନଭେଷ୍ଟମେଣ୍ଟ ଇତ୍ୟାଦି ଇତ୍ୟାଦି କଥା, ବହୁତ କଥା ହେଲା ଯେ ବିଦେଶୀ ପୁଞ୍ଜିକୁ ଆମର ଦରକାର ପଡ଼ିଲା। ସେତେବେଳେ ଅର୍ଥନୀତି ଅବସ୍ଥା ଖରାପ ହେଇଥିଲା, ବିଦେଶୀ ପୁଞ୍ଜି ପାଇଁ ବିଦେଶୀ ଶକ୍ତିଙ୍କୁ ଡାକିଲେ, ବିଦେଶୀ କମ୍ପାନୀକୁ ଡାକିଲେ, ପ୍ରାଇଭେଟାଇଜେସନ୍ ହେଲା, ନ୍ୟାସନାଲାଇଜ୍ ଯେଉଁଗୁଡ଼ାକ ଯେଉଁ ଇନ୍ଦିରା ଗାନ୍ଧୀ କରିଥିଲେ ସେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେଇଗଲା, ସବୁ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେଲା। ସିଏ କରିକିରି ଗଲା ପରେ ପୁଣି ଯେଉଁ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ତାକୁ ଆହୁରି ବଢ଼େଇ ଦେଲେ 10 ବର୍ଷ ଧରିକରି। ତାପରେ ପୁଣି ବାଜପେୟୀ ବି ମଝିରେ କିଛି ଦିନ ଆସିକି ସେଇ ପ୍ରଚେଷ୍ଟା ଚଲେଇଥିଲେ। ଏବେ ନରେନ୍ଦ୍ର ମୋଦି ବି ସାହେବ ଆସିକରି ବି ସେଇ କାମ କରୁଛନ୍ତି, ଘରୋଇକରଣ, ଜଗତୀକରଣ, ଉଦାରୀକରଣ ଜରିଆରେ ଭାରତର ଅର୍ଥନୀତି ଆଉ ସମାଜବାଦୀ ହେଇନାହିଁ, ବର୍ତ୍ତମାନ ପୁଞ୍ଜିବାଦୀ। କଂଗ୍ରେସ ପୁଞ୍ଜିବାଦୀ ଅର୍ଥନୀତିକୁ ତ୍ୟାଗ କରିକିରି ପୁଣି ଥରେ ସମାଜବାଦୀ ଅର୍ଥନୀତିକି ଫେରିବ ବୋଲି ଘୋଷଣା କରିପାରିବ କି? ଘୋଷଣା କରିପାରିବ କି କଂଗ୍ରେସ ଯେ କଂଗ୍ରେସ ଦଳ ସରକାରକୁ ଆସିଲେ ପୁଣି ଥରେ ଜାତୀୟକରଣର ପର୍ବ ଆରମ୍ଭ ହେବ, ଅଭିଯାନ ଆରମ୍ଭ ହେବ, ବ୍ୟାଙ୍କ କେବଳ ନୁହେଁ, ବିଭିନ୍ନ ଶିଳ୍ପ ସଂସ୍ଥା, ବିଭିନ୍ନ ସମ୍ବଳ, ଭାରତବର୍ଷର ପ୍ରାକୃତିକ ସମ୍ବଳକୁ ପୁଣି ଜାତୀୟକରଣ କରାଯିବ, ଘରୋଇ ଶିଳ୍ପପତିଙ୍କ ହାତରୁ ଛଡ଼ାଇ ନିଆଯିବ, ଏଭଳି ଘୋଷଣା କରିପାରିବ କି? ଯେତେ ପ୍ରାଇଭେଟ୍ ବ୍ୟାଙ୍କ ଖୋଲିଛି ଇତିମଧ୍ୟରେ ସରକାରୀ ମାନେ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଦୁର୍ବଳ କରିବା ପାଇଁ, ସେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକୁ ପୁଣି ଜାତୀୟକରଣ କରାଯିବ କି? ଇନ୍ଦିରା ଗାନ୍ଧୀ କରିଥିଲେ ଥରେ, ସେମିତି କରିବେ କି? ଏସବୁ ପ୍ରଶ୍ନ, ବହୁତ କଥା ସେଭଳି ତା ଭିତରେ ଆସିବ। କଂଗ୍ରେସ ଠୋସ୍ କରି ସ୍ପଷ୍ଟ ଭାବରେ ଘୋଷଣା କରିପାରିବ କି? ମୋର ସନ୍ଦେହ କରିବେ ନାହିଁ। ଯଦି ନ କରିବେ ତାହେଲେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଆଉ କିଛି ତଫାତ୍ ରହିବ ନାହିଁ, ବା ଅନ୍ୟ କୌଣସି ଦଳ ଭର୍ସେସ୍ କଂଗ୍ରେସ କୌଣସି ତଫାତ୍ ରହିବ ନାହିଁ। କଂଗ୍ରେସର ଆତ୍ମାର ପୁନର ମାନେ ଆତ୍ମାକୁ ନବକଳବର ଦେବାକୁ ଯାଇକରି କଳବରଟା ପରିବର୍ତ୍ତନ କରାଯାଇପାରେ, ଆଦର୍ଶଟା ପରିବର୍ତ୍ତନ କରାଯିବା କଥା ନୁହେଁ। ଆଦର୍ଶକୁ ପୁନର ମାନେ ପୁନଃ ପ୍ରଚାର କରାଯିବା ଦରକାର ବୋଲି ଯାହା ସେ କହୁଛନ୍ତି ତାହା କଂଗ୍ରେସ ପାର୍ଟି କରିବ କି ନାହିଁ ବଡ଼ ସନ୍ଦେହ। ଯଦି ତାହା ସନ୍ଦେହ ରହିବ, ଯଦି ତାହା କଂଗ୍ରେସ ପାର୍ଟି ନ କରେ, ତାହାର କଳେବର ପରିବର୍ତ୍ତନ କରିକି ଲାଭ ନାହିଁ। ସେ କଳେବର ପରିବର୍ତ୍ତନ ଏଇଆ ହେବ ଯେ ନୂଆ ବୋତଲରେ ପୁରୁଣା ମଦ ବା ପୁରୁଣା ବୋତଲରେ ନୂଆ ମଦ, ଏମିତିକା କଥା ହେବ। ଚଟୁ ଆଇଁଷ ବେଣ୍ଟ ନିରାମିଷ ପରିକା କଥା। ସମାଜବାଦ ବର୍ତ୍ତମାନ ତ ସମାଜବାଦ ତ ଛାଡ଼ିଗଲା, ପୁଞ୍ଜିବାଦ, ଧର୍ମନିରପେକ୍ଷ ଆଦର୍ଶ ବି କଂଗ୍ରେସର ନାହୁଁ। ବର୍ତ୍ତମାନ ବିଜେପିର ଉଗ୍ର ହିନ୍ଦୁତ୍ୱ ରାଜନୀତିକୁ ମୁକାବିଲା କରିବାକୁ ଯାଇକି କଂଗ୍ରେସ ବର୍ତ୍ତମାନ ନରମ ହିନ୍ଦୁତ୍ୱ କଥା କହୁଛି, ଆଚରଣ ବି ପ୍ରଦର୍ଶନ କରୁଛନ୍ତି କଂଗ୍ରେସର ନେତାମାନେ। ଏଭଳି ପରିସ୍ଥିତିରେ କଂଗ୍ରେସର ପୁନଃ ଅବତାର, ନବକଳେବର, ରିଇନକାର୍ନେସନ୍ କେମିତି ହେବ, ସନ୍ଦେହ ନିଶ୍ଚିତ ରହୁଛି। ତେବେ ପ୍ରଶାନ୍ତ କିଶୋର ଯେଉଁ ଆଇଡ଼ିଆ ଦେଇଛନ୍ତି, ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ପାର୍ଟି ତାହା କେତେ ଦୂର ଗ୍ରହଣ କରିବ, ଗ୍ରହଣ ନ କରିବ, ତାହା ସେମାନଙ୍କ ଉପରେ ନିର୍ଭର କରେ। ଏବଂ ଭାରତର ରାଜନୀତି, ସେ ଯେଉଁ କହୁଛି ଇଣ୍ଡିଆ ଡିଜର୍ଭସ୍ ବେଟର୍, ଭାରତ ଆହୁରି ଭଲ ପ୍ରଧାନମନ୍ତ୍ରୀ ପାଇବା ଦରକାର, ଆହୁରି ଭଲ ରାଜନୀତି ପାଇବା ଦରକାର, ଆହୁରି ଭଲ ଦଳ ପାଇବା ଦରକାର, ବହୁତ ଭଲ କଥା। 130 କୋଟି ଲୋକଙ୍କର ଦେଶ ଇଏ। ଏ ଦେଶରେ ବହୁ ଯୋଗ୍ୟ ଲୋକ ଅଛନ୍ତି, କେବଳ ଜଣେ ଲୋକ ଯୋଗ୍ୟ ନୁହଁ। ଭାରତର ବହୁ ଗାଁ ଗହଳରେ ତୃଣମୂଳ ସ୍ତରରେ ବହୁତ ଦାର୍ଶନିକ ଅଛନ୍ତି, ବହୁତ ଭଲ ନେତା ଅଛନ୍ତି, ଜନବାଦୀ ନେତା ଅଛନ୍ତି, ଲୋକପ୍ରିୟ ନେତା ଅଛନ୍ତି, ତାଙ୍କ ତାଙ୍କ ସ୍ତରରେ ରହିଛନ୍ତି। ସେମାନଙ୍କୁ ଉପରକୁ ଉଠାଇବା ପାଇଁ ଯାହା କାର୍ଯ୍ୟକ୍ରମ କରାଯିବା ଦରକାର ଭଲ। ଭାରତୀୟ ରାଜନୀତି ବହୁଦଳୀୟ ବ୍ୟବସ୍ଥାକୁ ଇଣ୍ଟାକ୍ଟ ରଖିବା ପାଇଁ, ସକ୍ରିୟ ରଖିବା ପାଇଁ ଆଉ ଗୋଟିଏ ଦଳ ବା ଏକାଧିକ ଦଳର ଆବଶ୍ୟକତା ରହିଛି ଜାତୀୟ ସ୍ତରରେ, ତାହା ବି ଭଲ ସୁନ୍ଦର ପରିକଳ୍ପନା। କିନ୍ତୁ ତାହାକୁ କାର୍ଯ୍ୟକାରୀ କରିବା କେତେ କଠିକର ପାଶ, ତାହା ସେମାନେ ହିଁ ନିର୍ଦ୍ଧାରଣ କରିବେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେ ଦଳର। ଧନ୍ୟବାଦ।